ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ବିବାହ କ୍ଷେତ୍ରରେ ଅନେକ ବ୍ୟକ୍ତିବିଶେଷ ମାନେ ଅସଫଳତା ଲାଭ କରନ୍ତି। ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ ପ୍ରାୟତଃ ଅନେକ ବ୍ୟକ୍ତିବିଶେଷ ମାନେ ଦୁଃଖରେ, କଷ୍ଟରେ ଏବଂ ଅନେକ ପ୍ରକାରର ଯନ୍ତ୍ରଣା ମଧ୍ୟରେ କାଳାତିପାତ କରନ୍ତି। ଜନ୍ମଜାତକ ବିଚାର କରି ବିବାହ କରି ମଧ୍ୟ ଲୋକ ଦୁଃଖ କଷ୍ଟରେ ଅଛନ୍ତି, ଯାହାକି ସଠିକ ବିଚାର ହେଇପାରିନି ସେମାନଙ୍କ କୁଣ୍ଡଳୀ ପାଇଁ। ଏବଂ ଅନେକ ବ୍ୟକ୍ତି ବିଶେଷ ମାନେ କୁଣ୍ଡଳୀକୁ ପ୍ରାଧାନ୍ୟ ନ ଦେଇ ବିବାହ କରନ୍ତି ଏବଂ ସେମାନଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ଅସଫଳ ହୋଇଥାଏ। ଦର୍ଶକ ବନ୍ଧୁ, sense to science, not science to sense. ଜ୍ଞାନ ବିଜ୍ଞାନର ସୃଷ୍ଟିକର୍ତ୍ତା। ସଦାସର୍ବଦା ନିଜର ଜନ୍ମକୁଣ୍ଡଳୀକୁ ବିଚାର କରି ବିବାହ କରିବାର ଆବଶ୍ୟକତା ରହିଛି। କାରଣ ଦର୍ଶକ ବନ୍ଧୁ, ଅନେକ କନ୍ୟା ବିବାହ ପରେ ବିଧବା ଯନ୍ତ୍ରଣା ଭୋଗ କରନ୍ତି। ସେମାନଙ୍କର କୁଣ୍ଡଳୀକୁ ଯଦି ପୁନଃ ଆଲୋଚନା ପରିସରକୁ ନେବା, ତେବେ ନିଶ୍ଚିତ ଭାବରେ ସେ କୁଣ୍ଡଳୀରେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବାର ଯୋଗ ଅଛି ବୋଲି ସ୍ପଷ୍ଟ ପ୍ରମାଣ ମିଳିବ। ତେଣୁ ବିବାହ ସମୟରେ ଦଶମେଳ କରିବା ନିତ୍ୟାନ୍ତ ଆବଶ୍ୟକ ଏବଂ ଜାତି ଅନୁସାରେ ଏବଂ ରାଶିଗତ ଜାତି ଅନୁସାରେ ବିଚାର କରିବାର ଆବଶ୍ୟକତା ରହିଛି। ତେଣୁ ବିବାହ ମେଳକ କରି ପୁଅ ଝିଅମାନଙ୍କର ବିବାହ କରନ୍ତୁ, ନଚେତ୍ କାଲି ସକାଳେ ଆପଣଙ୍କ ପିଲା ଦୁଃଖ ଭୋଗ କରିବେ ଏବଂ ଆପଣ ନିଜେ ଯଦି ବିନା ଜାତକରେ ବିବାହ କରୁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ବୈବାହିକ ଦାମ୍ପତ୍ୟ ଜୀବନ ପୂର୍ଣ୍ଣ ଦୁଃଖପ୍ରଦ ହେବ। କାରଣ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଏପରି ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ରର ପ୍ରତ୍ୟେକ ବାକ୍ୟ ସତ୍ୟରେ ହିଁ ପରିପୂର୍ଣ୍ଣ। କାରଣ ଏ ଜ୍ୟୋତିଷ ଶାସ୍ତ୍ରର ସ୍ରଷ୍ଟା ସ୍ୱୟଂ ମହାଦେବ। ତେଣୁ ଦେବାଧିଦେବ ମହାଦେବଙ୍କ ପ୍ରଦତ୍ତ ଏ ଜ୍ୟୋତିଷ ବିଦ୍ୟା ପୂର୍ଣ୍ଣ ସକ୍ଷମ ଏବଂ ପୂର୍ଣ୍ଣ ସାବଧାନ କରିବାରେ ସମର୍ଥ। ବିବାହ ମେଳକ ଯଦି ଆପଣ ରାଶି ମେଳକ ନ କରନ୍ତି, ତେବେ ଆପଣଙ୍କ ବୈବାହିକ ଜୀବନରେ ବିବାହ ବିଚ୍ଛେଦ ଘଟିଥାଏ, ବରବଧୂଙ୍କର ମୃତ୍ୟୁ ଘଟିଥାଏ, ରୋଗାକ୍ରାନ୍ତ ହୋଇଥାନ୍ତି, ଦାରିଦ୍ର୍ୟ ଯନ୍ତ୍ରଣା ଭୋଗ କରିଥାନ୍ତି ଏବଂ ବିଭିନ୍ନ ପ୍ରକାରର କଷ୍ଟ ସେମାନେ ନିଶ୍ଚିତ ଭାବରେ ଭୋଗ କରନ୍ତି ନିଜର ବୈବାହିକ ଦାମ୍ପତ୍ୟ ଜୀବନକୁ ନେଇ। ମୀନ, ବିଛା, କର୍କଟ ଏ ତିନୋଟି ରାଶି ବ୍ରାହ୍ମଣ ବର୍ଣ୍ଣର ରାଶି ଅଟେ। ମେଷ, ସିଂହ, ଧନୁ ଏ ତିନୋଟି ରାଶି କ୍ଷତ୍ରିୟ ବର୍ଣ୍ଣ ଅନ୍ତର୍ଗତ ରାଶି। ମିଥୁନ, ତୁଳା, କୁମ୍ଭ ଏ ତିନୋଟି ରାଶି ଶୂଦ୍ର ବର୍ଣ୍ଣର। କନ୍ୟା, ମକର ଓ ବୃଷ ଏ ତିନୋଟି ରାଶି ବୈଶ୍ୟ ବର୍ଣ୍ଣର। ବର୍ଣ୍ଣ ବିଷୟରେ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭରେ ଏଥିପାଇଁ ଆଲୋଚନା କରାଗଲା ଯେ ଯଦି କନ୍ୟା ଉଚ୍ଚ ବର୍ଣ୍ଣର ହୁଏ ଏବଂ ବର ନୀଚ ବର୍ଣ୍ଣର ହୁଏ ରାଶିଗତ ହିସାବରେ, ତେବେ କନ୍ୟା ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ, ଏହା ନିଃସନ୍ଦେହ। ଦର୍ଶକ ବନ୍ଧୁ, ଯଦି କନ୍ୟାର ରାଶି ମୀନ, ବିଛା, କର୍କଟ ହେଇଥାଏ ଏବଂ ବରର ରାଶି ମିଥୁନ, ତୁଳା, କୁମ୍ଭ, କନ୍ୟା, ମକର, ବୃଷ ହେଇଥାଏ, ତେବେ ନିଶ୍ଚିତ ଭାବରେ କନ୍ୟା ପୂର୍ବରୁ ବରର ମୃତ୍ୟୁ ଘଟିବ, ଏହା ନିଶ୍ଚିତ। ଏବଂ କନ୍ୟାର କୁଣ୍ଡଳୀ ଯଦି ପାପଗ୍ରହରେ ପୀଡ଼ିତ ଥିବ, ତେବେ ବିବାହର କିଛି ଦିନ ପରେ ବରର ମୃତ୍ୟୁ ନିଶ୍ଚିତ ଭାବରେ ଘଟିଥାଏ। ତେଣୁ ଉତ୍ତମ ବର୍ଣ୍ଣ କନ୍ୟା, ଅର୍ଥାତ୍ ଉତ୍ତମ ବର୍ଣ୍ଣ ଚାରି ବର୍ଣ୍ଣ ମଧ୍ୟରେ ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ ବର୍ଣ୍ଣ ପରେ କ୍ଷତ୍ରିୟ ବର୍ଣ୍ଣ, କ୍ଷତ୍ରିୟ ବର୍ଣ୍ଣ ପରେ ବୈଶ୍ୟ ବର୍ଣ୍ଣ ଏବଂ ବୈଶ୍ୟ ବର୍ଣ୍ଣ ପରେ ଶୂଦ୍ର ବର୍ଣ୍ଣ। ତେଣୁ ଉତ୍ତମ ବର୍ଣ୍ଣ କନ୍ୟା ସହ ଯଦି ହୀନବର୍ଣ୍ଣ ପୁରୁଷ ବିବାହ କରେ, ତେବେ କନ୍ୟା ପୂର୍ବରୁ ବରର ମୃତ୍ୟୁ ହେଇଥାଏ ଏବଂ କନ୍ୟା ବୈଧବ୍ୟ ଜନିତ ଯନ୍ତ୍ରଣା ଭୋଗ କରିଥାଏ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ବିବାହ ସମୟରେ ବ୍ରାହ୍ମଣଙ୍କ ନିମନ୍ତେ ନାଡ଼ୀ ଦୋଷ ବିଚାର କରିବାର ଅଛି, କ୍ଷତ୍ରିୟମାନଙ୍କ ନିମନ୍ତେ ବର୍ଣ୍ଣଦୋଷ, ବୈଶ୍ୟମାନଙ୍କ ନିମନ୍ତେ ଗଣଦୋଷ ଓ ଶୂଦ୍ରମାନଙ୍କ ନିମନ୍ତେ ଯୋନି ଦୋଷ ବିଶେଷ ଭାବରେ ବିଚାର କରଣୀୟ। ଏ ଚାରୋଟି କ୍ଷେତ୍ରକୁ ସଦାସର୍ବଦା ବିବାହ ମେଳକ ସମୟରେ ଚିନ୍ତା କରିବାର ଆବଶ୍ୟକତା ଏବଂ ଆଲୋଚନା ପରିସରକୁ ନେବାର ଆବଶ୍ୟକତା ରହିଛି। ସେହିପରି ଭାବରେ ଦର୍ଶକ ବନ୍ଧୁ, ନାରୀ ଦୋଷ ଯଦି କୌଣସି ବୈବାହିକ ଦାମ୍ପତ୍ୟ କୁଣ୍ଡଳୀ ମଧ୍ୟରେ ରୁହେ, ତେବେ ସେମାନଙ୍କର ଆୟୁ ହାନି ଘଟେ, ସେମାନେ ରୋଗରେ ପଡ଼ନ୍ତି, ସେମାନେ ଦାରିଦ୍ର୍ୟ ଭୋଗ କରନ୍ତି, ସେମାନଙ୍କର ବୈବାହିକ ସନ୍ତାନ ସନ୍ତତି ସୃଷ୍ଟି ହେବାରେ ବୈବାହିକ ଜୀବନରେ କଷ୍ଟ ମିଳିଥାଏ, ସେମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ସୃଷ୍ଟି ହୁଏ। ତେଣୁ ନାରୀ ଦୋଷ ଯେଉଁ କୁଣ୍ଡଳୀ ମ୍ୟାଚିଂରେ ରୁହେ, ସେ ସ୍ଥାନରେ ସେ ବିବାହ ବର୍ଜିତ କରିବା ଆବଶ୍ୟକ ଅଟେ। ଅନେକ ବ୍ୟକ୍ତି ବିଶେଷ ମାନେ ନାରୀ ଦୋଷ ଜାଣି ମଧ୍ୟ ବିବାହକୁ ସମ୍ମତ ପ୍ରକାଶ କରନ୍ତି ଏବଂ ବିବାହରେ ଏଗ୍ରି ହୁଅନ୍ତି, କିନ୍ତୁ ତାହା ଶୁଭପ୍ରଦ ନୁହେଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆଦି ନାଡ଼ୀରେ ଯଦି ପଡ଼େ ତେବେ ବରର ମୃତ୍ୟୁ ଘଟେ, ମଧ୍ୟ ନାଡ଼ୀରେ ଯଦି ପଡ଼େ ତେବେ କନ୍ୟା ନିମନ୍ତେ ତାହା ମୃତ୍ୟୁତୁଲ୍ୟ ଅଟେ। ଯଦି ଅନ୍ତନାଡ଼ୀରେ ଦୁଇ ଜଣଙ୍କର ପଡ଼େ, ତେବେ ଉଭୟଙ୍କ ନିମନ୍ତେ ତାହା ଦୋଷଯୁକ୍ତ ଏବଂ ବିପଦଯୁକ୍ତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ବିବାହ ମେଳକ କୌଣସି ପଣ୍ଡିତ ଦ୍ୱାରା କରିବେ, ତେବେ ପୁଙ୍ଖାନୁପୁଙ୍ଖ ଭାବରେ ଦଶ ମେଳକ କରିସାରିଲା ପରେ 36 ଗୁଣରୁ କେତେ ଗୁଣ ମ୍ୟାଚିଂ କରୁଛି ବର ଏବଂ କନ୍ୟାଙ୍କ କୁଣ୍ଡଳୀ, ତାହା ମଧ୍ୟ ବିଚାର ଯୋଗ୍ୟ ଅଟେ। ଯଦି ଭଲ ଭାବରେ କୁଣ୍ଡଳୀ ମ୍ୟାଚିଂ ନ କରୁଛି, ତେବେ କଦାପି ବିବାହ କରିବାକୁ ଆଗଭର ହୁଅନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।